ଭାରତ ଯାଅ, ସେମାନଙ୍କୁ ମାରିକି ଆସ କହିଲେ ଶୋଏବ ଅଖତର। ଭାରତ ଖେଳାଳିଙ୍କୁ ମାରିବା ପାଇଁ ଧମକ ଦେଲେ ଶୋଏବ ଅଖତର। ଭାରତ ଖେଳିଲା ବଡ଼ ଚାଲ, ଏବେ ଆହୁରି କାଙ୍ଗାଳ ହୋଇଯିବ ପୁରା ପାକିସ୍ତାନ। ରାଗରେ ରକ୍ତ ଚାଉଳ ଚୋବେଇ ଭାରତ ଉପରକୁ ଥୁ କରିବାକୁ ଚାହୁଁଛି ଆତଙ୍କବାଦୀଙ୍କ ଦେଶ। ଖେଳିବା ପାଇଁ ଭାରତ ଯାଅ, ଆଉ ଭାରତରେ ହିଁ ସେମାନଙ୍କୁ ମାରିକି ଆସ ବୋଲି ପାକିସ୍ତାନୀ ଖେଳାଳିଙ୍କୁ କହିଛନ୍ତି ଶୋଏବ ଅଖତର। ଏମିତି କହି ସେ ଏକ ପ୍ରକାରର ଭାରତକୁ କଡ଼ା ଧମକ ଦେଇଛନ୍ତି, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶୋଏବ ଅଖତରଙ୍କୁ ଭାରତକୁ ପାକିସ୍ତାନରୁ ଉଠାଇ ଆଣ ବୋଲି ଭାରତୀୟ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଟିମ୍ ଇଣ୍ଡିଆ ଏବେ ଏମିତି ଏକ ଚାଲ ଖେଳିଛି, ଯାହାକୁ ନେଇ ପାକିସ୍ତାନ ଦେଶ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବ ବୋଲି ଜଣାପଡ଼ିଛି। ଫଳରେ ଏବେ ଭାରତ ଉପରେ ରାଗିଯାଇ ଏମିତି ମନ୍ତବ୍ୟ ଦେଇଛନ୍ତି ଶତ୍ରୁ ଦେଶ ପାକିସ୍ତାନ ପୂର୍ବତନ ଖେଳାଳି ଶୋଏବ ଅଖତର। ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ଆରମ୍ଭ ହୋଇଥିବା ବିବାଦର ଅନ୍ତ ହୋଇନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଅନେକ ଦିନ ଧରି ମନା କରିବା ପରେ ପାକିସ୍ତାନ ଶେଷରେ ଏକ ହାଇବ୍ରିଡ୍ ମଡେଲରେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ରାଜି ହୋଇଛି। କିନ୍ତୁ ଠିକ୍ ଏହି ସମୟରେ ପାକିସ୍ତାନର ପୂର୍ବତନ ଷ୍ଟାର କ୍ରିକେଟର ଶୋଏବ ଅଖତର ଏକ ପାକିସ୍ତାନୀ ଚ୍ୟାନେଲରେ ବିବାଦୀୟ ବିବୃତ୍ତି ଦେଇଛନ୍ତି। ଚାମ୍ପିୟନ ଟ୍ରଫି 2025କୁ ନେଇ ଭାରତ ଏବଂ ଆଇସିସିର ମନୋଭାବରେ ଅଖତର ଖୁସି ନଥିବା ସାମ୍ନାକୁ ଆସିଛି। ସେ ଭାରତକୁ କହିଛନ୍ତି ଯେ ତୁମକୁ ହୋଷ୍ଟିଂ ରାଇଟ୍ସ ଏବଂ ରାଜସ୍ୱ ପାଇଁ ଟଙ୍କା ଦିଆଯାଉଛି, ସେଥିରେ କିଛି ସମସ୍ୟା ନାହିଁ, ଆମେ ତାହା ବୁଝିପାରୁଛୁ। ପାକିସ୍ତାନର ଆଭିମୁଖ୍ୟ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ରହିଥିଲା। କିନ୍ତୁ ଭାରତୀୟ ଖେଳାଳି କାହିଁକି ପାକିସ୍ତାନ ଆସିପାରିନାହାନ୍ତି? ଯେତେବେଳେ ଆମ ଦେଶରେ ଆମେ ଚାମ୍ପିୟନ ରନର୍ସଅପ୍ର ଟ୍ରଫି ଆୟୋଜନ କରିବାକୁ ପ୍ରସ୍ତୁତ ଅଛୁ, ଭାରତୀୟ ଖେଳାଳି ଆସିବାକୁ ଚାହୁଁନାହାନ୍ତି। ଏଭଳି କ୍ଷେତ୍ରରେ ଆଇସିସି ଅଧିକ ହାରରେ ଆମ ସହିତ ରାଜସ୍ୱ ବାଣ୍ଟିବା ଉଚିତ। ଆଉ ରହିଲା ଭାରତ ଯାଇ ଖେଳିବା କଥା, ମୋ ହିସାବରେ ଆମକୁ ନିଜ ଆଡ଼ୁ ବନ୍ଧୁତାର ହାତ ବଢ଼ାଇ ଭାରତ ଯିବା ଉଚିତ ଏବଂ ସେଠାରେ ଖେଳିବା ଉଚିତ। ମୋ ଚିନ୍ତାଧାରା ସବୁବେଳେ ଏଭଳି ରହିଆସିଛି ଯେ ଭାରତ ଯାଅ ଏବଂ ସେଠାରେ ସେମାନଙ୍କୁ ମାରିକି ଆସ। ତେବେ ତାଙ୍କର ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତକୁ ଯାଇ ଭାରତର ଖେଳାଳିମାନଙ୍କୁ ମାରିକି ଆସିବା ପାଇଁ ପାକିସ୍ତାନୀ ଖେଳାଳିମାନଙ୍କୁ କହିଛନ୍ତି ଷ୍ଟାର କ୍ରିକେଟର ଶୋଏବ ଅଖତର, ଯାହାକୁ ନେଇ ଭାରତ ଦର୍ଶକମାନେ ତାଙ୍କ ଉପରେ ଭୀଷଣ ରାଗି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।